ବାଦ୍ ପଡ଼ିଥିବା ମନ୍ତ୍ରୀଙ୍କ ମାନସ ଭଞ୍ଜନ ପାଇଁ ଉଦ୍ୟମ। ନବୀନ ନିବାସରେ ସମସ୍ତ ବାଦ୍ ପଡ଼ିଥିବା 10 ମନ୍ତ୍ରୀ। ସଂଗଠନକୁ ମଜବୁତ ପାଇଁ କାମ କର, 2024ରେ ମିଳିବ ଉପଯୁକ୍ତ ପୁରସ୍କାର। ଦୁଃଖ କି ଅସନ୍ତୋଷ ବ୍ୟକ୍ତ କର ନାହିଁ, ଦଳକୁ କ୍ଷତି ପହଞ୍ଚାଅ ନାହିଁ। ବିଜେଡିକୁ ତୁମମାନଙ୍କର ଯଥେଷ୍ଟ ଆବଶ୍ୟକ। ଏଭଳି କିଛି କହି ବାଦ୍ ପଡ଼ିଥିବା 10 ମନ୍ତ୍ରୀଙ୍କୁ ମନାଇବାକୁ ନବୀନ ଉଦ୍ୟମ କରିଛନ୍ତି। ମନ୍ତ୍ରୀ ହିସାବରେ 3 ବର୍ଷ ତୁମେ କାମ କରିଛ, ସରକାରଙ୍କ ଯୋଜନାକୁ ତୁମେ ପରିଚାଳିତ କରିଛ। ଏବେ ସମୟ ସମସ୍ତେ ନିଜ ନିଜ ନିର୍ବାଚନ ମଣ୍ଡଳୀ ଯାଇ ସରକାରଙ୍କ ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଅ ଆଉ ସଂଗଠନକୁ ସୁଦୃଢ଼ କର। 2 ବର୍ଷ ପରେ ନିର୍ବାଚନ, ଦଳ ଭଲ କଲେ ତୁମମାନଙ୍କୁ ଉପଯୁକ୍ତ ପୁରସ୍କାର ମିଳିବ।
ସମସ୍ତେ ଏକ ହେଇକରି ମିଳିତ ଭାବରେ ବିଜୁ ଜନତା ଦଳକୁ ଏ ଓଡ଼ିଶାବାସୀଙ୍କର ସେବାରେ କିଭଳି ଭାବରେ ଅଧିକ ଭାବରେ କାର୍ଯ୍ୟ କରିପାରିବ, ସେଥିପାଇଁ ତାକୁ ଆହୁରି ଆଗକୁ ନେବା ପାଇଁ, ଗିଅର ଅପ୍ କରିବା ପାଇଁ କିଛି ଲୋକଙ୍କୁ ନିଶ୍ଚିତ ଭାବରେ ଆଗକୁ ଆସିବାକୁ ପଡ଼ିବ ଏବଂ ତା ଭିତରେ ଆପଣମାନେ ସବୁ ରହିଥିବାରୁ ମୁଁ ଅତ୍ୟନ୍ତ ଖୁସି। ପିଲା ବାଦ ପଡ଼ିଥିବାରୁ ମୁଁ ନିଶ୍ଚିତ ଭାବରେ ଟିକେ ଦୁଃଖୀ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଅନେକ କଥା ଚିନ୍ତା କରିକିରି ବିକାଶର କଥାଠାରୁ ଆରମ୍ଭ କରି ଓଡ଼ିଶାବାସୀଙ୍କର ସମ୍ମିଳିତ ସ୍ୱରକୁ ନେବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ତା ଦେହରେ ଆମେ ସମସ୍ତେ ସାମିଲ।
କହିଲେ କି ଆପଣମାନେ ପାର୍ଟିର ଦାୟିତ୍ୱରେ ତ ଆମେମାନେ ଅଛୁ, ଦାୟିତ୍ୱରେ ଗୋଟେ ଗୋଟେ ଦାୟିତ୍ୱରେ ଅଛି। ଯେମିତି ମୁଁ ଏବେ ବି ସଭାପତି ମୟୂରଭଞ୍ଜ ବିଜେଡ଼ିର ସଭାପତି ଅଛି, ଆଉ ବି ଦାୟିତ୍ୱ ଦିଆଯିବ, ଆପଣମାନେ କାମ କରୁଛୁ। ଏବଂ ଆମେ ତାଙ୍କୁ କହିଲୁ, ସାର୍ ଆମେ ତ କାମ କରୁଛୁ, ଆମେ କାମ କରୁଛୁ ଏବଂ କାମ କରୁଛୁ ବୋଲି ଏତେ ସୁନ୍ଦର ଭାବରେ ମୟୂରଭଞ୍ଜ ସହିତ ଓଡ଼ିଶା ବି ଅତି ସୁନ୍ଦର ଭାବରେ ରେଜଲ୍ଟ କରିଛି। ଏସବୁ କଥା ଜଷ୍ଟ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ କାର୍ଯ୍ୟକ୍ରମ ହେଲା। ନାଇଁ ନାଇଁ, ବାସ୍ ୟା ଜଷ୍ଟ ଗୋଟେ ଆମେ ଇଏ ହେଲା ପରେ ଗୋଟେ ଦେଖା ହେଇନଥିଲା, ତେଣୁ ମୁଁ କହିଲି ମାନେ ମୁଖ୍ୟମନ୍ତ୍ରୀ ଦେଖା କରି ଆସିବା ଏବଂ ଅତି ଇଏ ଭାବରେ ଦାୟିତ୍ୱର ସହିତ ଆପଣମାନେ ଆଉ ଅଧିକ କାମ କରନ୍ତୁ, ଓଡ଼ିଶା ଲୋକଙ୍କ ପାଇଁ କାମ କରନ୍ତୁ। ଓଡ଼ିଶାର ଲୋକ, ଆମ ପାର୍ଟି ସବୁବେଳେ ଆମେ ପାର୍ଟି ଅପେକ୍ଷା ତାର ଦୃଷ୍ଟିଭଙ୍ଗୀଟା ଅଲଗା ଲାଇନରେ ଦେଖୁ। ଓଡ଼ିଶା ହେଉଛି ମୋ ପରିବାର, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ପ୍ରତ୍ୟେକଟି ମଣିଷ ଜୀବନ ମୂଲ୍ୟବାନ, ତେଣୁ ସେଇ ସେକ୍ରେ ସେ ଲାଇନରେ କାମ କରିବା ପାଇଁ।
ମନ୍ତ୍ରୀପଦ ହରାଇଥିବାରୁ ଏହି 10 ମନ୍ତ୍ରୀଙ୍କ ମନରେ ଅସନ୍ତୋଷ ଓ ଦୁଃଖ ତ ନିଶ୍ଚୟ ଥିବ। କାଳେ ଦଳ ଭିତରେ ବିଦ୍ରୋହ ଦେଖାଦେବ, ଏହାର ପ୍ରଭାବ ଭବିଷ୍ୟତରେ ଦଳ ଉପରେ ପଡ଼ିବ, ତାକୁ ନେଇ ବି ଚିନ୍ତାରେ ବିଜେଡି। ବାଦ୍ ପଡ଼ିଥିବା ମନ୍ତ୍ରୀଙ୍କୁ ସଂଗଠନର କିଛି ଗୁରୁଦାୟିତ୍ୱ ଦେଇ ତାଙ୍କ ଉପରେ ଭରସା ଜତାଇବାକୁ ଚାହିଁଛି ଦଳ। ଚେହେରା ମଳିନ ପଡ଼ିଥିବା ନେତା ପ୍ରତାପ ଜେନା, ଅରୁଣ ସାହୁ ଓ ଦିବ୍ୟଶଙ୍କର ମିଶ୍ରଙ୍କ ପାଇଁ ଟିକିଏ କଷ୍ଟ ହୋଇପାରେ ସେମାନଙ୍କ ନିର୍ବାଚନ ମଣ୍ଡଳୀରେ ଲୋକଙ୍କୁ ସମ୍ମୁଖୀନ କରିବା ପାଇଁ। କିଛି ପରିମାଣରେ ପତିଆରା ହ୍ରାସ ପାଇବ ନିଶ୍ଚୟ। ମନ୍ତ୍ରୀପଦ ଯିବା ପରେ ଏହି ନେତାମାନଙ୍କୁ ସାଧାରଣ ଲୋକେ କେତେ ଗ୍ରହଣ କରୁଛନ୍ତି ତାକୁ ନେଇ ସନ୍ଦେହରେ ଦଳ। ବାଦ୍ ପଡ଼ିଥିବା ମନ୍ତ୍ରୀ ବିକ୍ରମ କିଶୋରୀ ଆରୁଙ୍କୁ କିନ୍ତୁ ବାଚସ୍ପତି ପଦ ମିଳିବା ନେଇ ଚର୍ଚ୍ଚା। କିଛି ପରିମାଣରେ ସନ୍ତୁଷ୍ଟ ହେବେ ତ ସେ, କାରଣ ଗଞ୍ଜାମରେ ତାଙ୍କର କାଟି କିଛି ପରିମାଣରେ ରହିଯିବ। ବାଦ୍ ପଡ଼ିଥିବା ମନ୍ତ୍ରୀ ସୁଦାମ ମାରାଣ୍ଡି, ପଦ୍ମନାଭ ବେହେରା, ରଘୁନନ୍ଦନ ଦାସ, ପଦ୍ମିନୀ ଦିଆନ, ପ୍ରେମାନନ୍ଦ ନାୟକ, ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର 3 ବର୍ଷର ପ୍ରଦର୍ଶନ ଦୁର୍ବଳ ଥିଲା। ସେମାନଙ୍କୁ କେଉଁ ଦାୟିତ୍ୱ ଦେବେ ନବୀନ? ସଂଗଠନ ଦାୟିତ୍ୱ ଦେବେ ନା ତାଙ୍କୁ ମନାଇବାକୁ ଯାଇ କିଛି କର୍ପୋରେସନ କି ଉପଦେଷ୍ଟା ପଦ ଦେବେ, ତାହା ଚିନ୍ତା କରୁଛି ଦଳ। ଟାଣୁଆ ମନ୍ତ୍ରୀ ସୁଶାନ୍ତ ସିଂ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିଲେ ମଧ୍ୟ ତାଙ୍କୁ ବଡ଼ ସାଂଗଠନିକ ଦାୟିତ୍ୱ ମିଳିବା ଚର୍ଚ୍ଚା ହେଉଛି। ମୁଖ୍ୟତଃ ପଶ୍ଚିମ ଓଡ଼ିଶାରେ ଦଳୀୟ ସଂଗଠନକୁ ମଜବୁତ କରିବା ଲାଗି ସୁଶାନ୍ତଙ୍କୁ ନିୟୋଜିତ କରାଯାଇପାରେ। ପ୍ରଣବଙ୍କ ପରେ ଦଳ ସୁଶାନ୍ତ ସିଂଙ୍କ ଉପରେ ଭରସା କରିଛି। 2017 ମସିହାରେ ମଧ୍ୟ ବିଜେଡି ଏହି ନୀତି ଆପଣାଇଥିଲା। ଦଳରୁ ବାଦ୍ ପଡ଼ିଥିବା ମନ୍ତ୍ରୀମାନଙ୍କୁ ସାଂଗଠନିକ ଦାୟିତ୍ୱ ଦେଇ ରଣନୀତିରେ ସଫଳ ହୋଇଥିଲା। 2019ରେ ଦଳ ଥମ୍ବିଂ ମେଜରିଟିରେ ପଞ୍ଚମ ଥର ପାଇଁ କ୍ଷମତାକୁ ଆସିଥିଲା। Bureau report, Odisha reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG Gurukul boarding ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।